ଲାଗି ରହିଛି ଲଗାଣ ବର୍ଷା, ଭାଙ୍ଗିଲା ପାଚେରୀ କାନ୍ଥ, ଅଳ୍ପକେ ବର୍ତ୍ତିଲା ୪ଟି ପିଲାଙ୍କ ଜୀବନ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଲଘୁଚାପ ପ୍ରଭାବରେ ଲାଗି ରହିଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ତୁହାକୁ ତୁହା ବର୍ଷା, ଜନଜୀବନ ରହିଛି ବେହାଲ। ସେପଟେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ବାଁରା ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡରେ ଏକ ଘରୋଇ ପଥର ପାଚେରୀ। ଅଳ୍ପକେ ବର୍ତ୍ତିଲେ ୪ ଜଣ ସ୍କୁଲ ଝିଅ। ଏଭଳି ଘଟଣା ଘଟିଛି ବାଁରା ଗ୍ରାମ 9 ନମ୍ବର ୱାର୍ଡରେ। ପିଲାମାନେ ଘରୁ ସ୍କୁଲକୁ ଯାଉଥିବା ସମୟରେ ଅଚାନକ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରର ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଉକ୍ତ ବାଟ ଦେଇ ସ୍କୁଲକୁ ଯାଉଥିବା ଛାତ୍ରୀମାନଙ୍କ କୌଣସି କ୍ଷତିଗ୍ରସ୍ତ ହୋଇନଥିବା ଜଣାପଡ଼ିଛି। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।